ଉଠିଲେ ଯିବ ଆଉ।
ବାରିମୂଳ ସାରଥୀ ଆଶ୍ରମ ଛକରେ ସଡ଼କ ଦୁର୍ଘଟଣା, ତିନି ଗୁରୁତର। ଶନିବାର ଅପରାହ୍ନ 2:30 ସମୟରେ ବାରିମୂଳ ସାରଥୀ ଆଶ୍ରମ ଛକରେ ସଡ଼କ ଦୁର୍ଘଟଣା ଘଟିଛି। ନହକ ଗ୍ରାମର ଖତୁ ନାମକ ଯୁବକ ନିଶାସକ୍ତ ଅବସ୍ଥାରେ ଜଣେ ଯୁବକ କାର୍ ଡ୍ରାଇଭିଂ କରି ବିପରୀତ ଦିଗରୁ ଆସୁଥିବା ଆଉ ଗୋଟିଏ ଦ୍ରୁତଗାମୀ କାରକୁ ମୁହାଁମୁହିଁ ଧକ୍କା ଦେଇଥିଲା। ଧକ୍କା ଦେବାରୁ ଦୁର୍ଘଟଣା ଘଟି ସ୍ଥାନୀୟ ଲୋକମାନେ ନଷ୍ଟ ହୋଇଯାଇଥିବା ଦି କାର୍ ମଧ୍ୟରୁ ତିନି ଗୁରୁତରଙ୍କୁ ଉଦ୍ଧାର କରି ଚିକିତ୍ସାଳୟକୁ ପଠାଇଛନ୍ତି। Bureau report, Chanchalya news.